ବ୍ରହ୍ମପୁର ସହରରେ ରହିଛି ଛୋଟ ବଡ଼ 40ରୁ ଅଧିକ ପୋଖରୀ। ଏଥିମଧ୍ୟରୁ ହାତଗଣତି 5ଟି ପୋଖରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପୋଖରୀର ଅବସ୍ଥା ଶୋଚନୀୟ। ଏହାକୁ ନେଇ ପ୍ରତି ମଙ୍ଗଳବାର ପାଳନ ହେବ ଜଳ ସ୍ବଚ୍ଛତା ଅଭିଯାନ। ଏହି ଦିନରେ ପୋଖରୀଗୁଡ଼ିକୁ ସଫେଇ କରାଯିବ। ଏହି ସଫେଇରେ ବିଏମ୍ସି ସହିତ ସ୍ଥାନୀୟ ଜନପ୍ରତିନିଧି ଏବଂ ଜନସାଧାରଣ ମଧ୍ୟ ସାମିଲ ହେବେ। ବିଏମ୍ସିର ଏଭଳି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଥିବା ବେଳେ ସମସ୍ତେ ଏଥିରେ ସାମିଲ ହୋଇ ନିଜ ଅଞ୍ଚଳର ପୋଖରୀକୁ ସଫା ରଖିବେ ବୋଲି କହିଛନ୍ତି ସହରବାସୀ।
ପୋଖରୀକୁ ସଫେଇ କରିବା ପାଇଁ ପାଳନ କରାଯିବ ଜଳ ସ୍ବଚ୍ଛତା ଦିବସ। ଏଭଳି ପଦକ୍ଷେପ ହାତକୁ ନେଇଛି ବ୍ରହ୍ମପୁର ମହାନଗର ନିଗମ। ସହରରେ ଅବ୍ୟବହୃତ ଭାବେ ପଡ଼ି ରହିଥିବା ପୋଖରୀକୁ ସଫା କରିବା ସହ ଲୋକଙ୍କ ବ୍ୟବହାର କରିବା ଉପଯୋଗୀ ନିମନ୍ତେ ବିଏମ୍ସି ପକ୍ଷରୁ ଉଦ୍ୟମ କରାଯିବ। ସପ୍ତାହର ପ୍ରତି ମଙ୍ଗଳବାର ପାଳନ କରାଯିବ ଜଳ ସ୍ବଚ୍ଛତା ଦିବସ। ସହରରେ ପ୍ରାୟ ଛୋଟ ବଡ଼ 40ଟି ପୋଖରୀ ରହିଛି। ଏଥିମଧ୍ୟରୁ ମାତ୍ର 5ଟି ପୋଖରୀ ସଫାସୁତୁରା ରହିବା ସହିତ ସହରବାସୀ ଏହାକୁ ବ୍ୟବହାର କରୁଛନ୍ତି। କିନ୍ତୁ ବଳକା 35ରୁ ଅଧିକ ପୋଖରୀ ବ୍ୟବହାର ଉପଯୋଗୀ ହୋଇପାରୁନି। ତେବେ ସଫାଇ କାର୍ଯ୍ୟରେ ବିଏମ୍ସି ସହ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସହରବାସୀ ମଧ୍ୟ ଏଥିରେ ସାମିଲ ହେବେ। ନିୟମିତ ଭାବେ ପୋଖରୀକୁ ସଫେଇ କରାଯିବା ସହ ପୋଖରୀର ଚତୁଃପାର୍ଶ୍ୱକୁ ଉନ୍ନତିକରଣ କରାଯିବ। ତେବେ ପୋଖରୀର ସଫେଇ କରିବା ଦିଗରେ ସମସ୍ତେ ଆଗେଇ ଆସିବା ଆବଶ୍ୟକ ବୋଲି କହିଛନ୍ତି ବିଏମ୍ସି କମିଶନର।
ପ୍ରତି ମଙ୍ଗଳବାରକୁ ଗୋଟେ ୱାଟର ବଡି ଟେକଅପ୍ କରିକି ତାକୁ ଆମେ ସଫା କରୁଛୁ। ମୁକ୍ତା ମୁଖ୍ୟମନ୍ତ୍ରୀ କର୍ମ ତତ୍ପରତା ଅଭିଯାନ ସ୍କିମ୍ ଅନ୍ତର୍ଗତ ବିଭିନ୍ନ ୱାଟର ବଡିକୁ ତା ଭିତରେ ହୁଡ଼ା ଉପରେ ପ୍ଲେଇଂ ଇକ୍ୱିପମେଣ୍ଟସ୍ ହଉ, ଯେ ଓପନ୍ ଜିମ୍ ଇକ୍ୱିପମେଣ୍ଟସ୍ ହଉ, ତାର ବ୍ୟୁଟିଫିକେସନ୍ ହଉ, ଇଏ ମଧ୍ୟ ଟେକଅପ୍ କରାଯାଉଛି। ସବୁ ୱାଟର ବଡିକୁ ଲୋକ ମଧ୍ୟ ଦେଖନ୍ତୁ, ତାର ବ୍ୟୁଟିକୁ और ଏନହାନ୍ସ କରିବା ପାଇଁ ଇଏ ଜଳ ସ୍ୱଚ୍ଛତା ମିଶନ ଆରମ୍ଭ କରାଯାଉଛି।
କିଛିଦିନ ପୂର୍ବରୁ ବିଏମ୍ସି ପକ୍ଷରୁ ପ୍ରତି ସୋମବାର ଜଳ ସ୍ବଚ୍ଛତା ଦିବସ ପାଳନ କରାଯିବା ପାଇଁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏହି ଅଭିଯାନ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ପୁଣି ମଙ୍ଗଳବାର ଦିନ ଜଳ ସ୍ବଚ୍ଛତା ଦିବସ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ବିଏମ୍ସିର ଏଭଳି କାର୍ଯ୍ୟରେ ସହରବାସୀ ପୂର୍ଣ୍ଣ ସମର୍ଥନ କରିବା ସହିତ ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଆବଶ୍ୟକ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
ଆମର ଯେଉଁ କମିଶନର ଆସିକିରି, ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନର ପ୍ରତ୍ୟେକ ସାହି ବୁଲିକିରି ମଙ୍ଗଳବାର ଦିନ ବୁଲୁଛନ୍ତି। ପ୍ରତ୍ୟେକ ସାହି ବୁଲିକି ସବୁ ପୋଖରୀ ଯାକ ଦେଖୁଛନ୍ତି ଆଉ ଦେଖିକିରି ମଧ୍ୟ ପୁରା ସଫା କରିକି ବହୁତ ଜାଗାରେ ଉନ୍ନତି କରୁଛନ୍ତି ମଧ୍ୟ।
ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ବହୁତ ବଢ଼ାଇବାକୁ ଦରକାର ଏବଂ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜନସାଧାରଣ ଏବଂ ପ୍ରଶାସନ ଏସବୁ ଉଭୟ ମିଳିଲେ ହିଁ ଯାଇ ଗୋଟିଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ହୋଇପାରିବ।
ସହରରେ ଥିବା ପୋଖରୀକୁ ସଫେଇ କରିବା ପାଇଁ ଦିନ ପରିବର୍ତ୍ତନ କରି ଅଭିଯାନକୁ ଆଗକୁ ବଢ଼ାଇବାକୁ ବିଏମ୍ସିର ଉଦ୍ୟମ। ଏହାକୁ କିଭଳି ସଠିକ୍ ଭାବେ କାର୍ଯ୍ୟକାରୀ କରିବା ସହ ସହରବାସୀ ସମର୍ଥନ କରିବା ଆବଶ୍ୟକ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।